ଝିଅର ଶବ ପାଖରେ ବାହୁନି ବାହୁନି କାନ୍ଦୁଛି ମା। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କୁଆଁରୀ ଝିଅକୁ ହରାଇ ଯେମିତି ନୀରବୀ କାନ୍ଦୁଛି ଗାଁ।
ଗଲେ ମୋ ବାପା ଧନ ଗାଡ଼େ ଦଲିଗଲାରେ।
ରୁଙ୍କୁଣୀଙ୍କ ମୃତଦେହ ରବିବାର ଗାଁରେ ପହଞ୍ଚିବା ବେଳକୁ ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶନିବାର ରାତିରେ ଛାତ୍ରୀ ନିବାସରୁ ଉଦ୍ଧାର ହୋଇଥିଲା ରାଇରଙ୍ଗପୁର କଲେଜର ପଦାର୍ଥ ବିଜ୍ଞାନ ଅଧ୍ୟାପିକାଙ୍କ ଝୁଲନ୍ତା ମୃତଦେହ। ମୃତ ଅଧ୍ୟାପିକା ରୁଙ୍କୁଣୀ ମଣ୍ଡଳ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଝାରପୋଖରିଆ ଥାନାରେ ପୂର୍ବରୁ ଅଭିଯୋଗ କରିଥିଲେ। ମାତ୍ର ଅଧ୍ୟାପିକାଙ୍କ ଅଭିଯୋଗ ଉପରେ ପୋଲିସ ପଦକ୍ଷେପ ନେବା ବିଳମ୍ବ କରିଥିଲା। ଏହି ଘଟଣାକୁ ନେଇ ସେ ମାନସିକ ଚାପରେ ଥିବାବେଳେ ଶନିବାର ରାତିରେ ଆତ୍ମହତ୍ୟା କରିଥିଲେ ରୁଙ୍କୁଣୀ। ଅଧ୍ୟାପିକାଙ୍କ ଆତ୍ମହତ୍ୟା ପରେ ଜିଲ୍ଲା ଏସ୍ପି ତଦନ୍ତ ଅଧିକାରୀ ଏଏସ୍ଆଇ ପ୍ରଶାନ୍ତ ସ୍ୱାଇଁଙ୍କୁ ନିଲମ୍ବିତ କରିଥିବା ବେଳେ ଆଜି ଥାନା ଆଇଆଇସିଙ୍କୁ ନିଲମ୍ବନ କରିଛନ୍ତି। ଏପର୍ଯ୍ୟନ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରିସାରିଲାଣି ପୋଲିସ। ନ୍ୟାୟ ନ ପାଇ ଝିଅ ମରିଗଲା, ମୁଁ ଯଦି ନ୍ୟାୟ ନ ପାଇବି ମରିଯିବି ବୋଲି କହିଛନ୍ତି ପୀଡ଼ିତାଙ୍କ ମା।
ରୁକୁ ଚାଲିଗଲା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।